ସକାଳୁ ସକାଳୁ ବାପା ଯାଇଥିଲେ ମାର୍କେଟ, ବର୍ଷା ପାଗରେ ନେଇ ଆସିଲେ ଏଇ ଭେଟକି ମାଛ। ଭେଟକି ମାଛ ବନେଇବା ବହୁତ ହି ସହଜ। ଚାଲନ୍ତୁ, ଆପଣ ସହିତ ମୁଁ ସେୟାର କରିବି ରାଜକିଆ ଭେଟକି ମାଛ। ଭଲ ଭାବରେ ମାଛକୁ ଧୋଇକି ତା ଦେହରେ ହଳଦୀ ଲୁଣ ଗୋଳେଇ ଦେଲି। ଗରମ ଗରମ ସୋରିଷ ତେଲରେ ଆମେ ଏଇ ମାଛକୁ ଭାଜି ନେବା। ମାଛକୁ କଡ଼ା କରି ଭାଜିବେ, ବହୁତ ହି ଟେଷ୍ଟି ଲାଗିବ। ଏପଟେ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ନଉଟେଇକି ମୁଁ ଦୁଇ ପଟ ଭାଜିକି ମାଛକୁ ବାହାର କରିନେଉଛି। କଢ଼େଇରେ ଦେଲି ମୁଁ ଜିରା, ତେଜପତ୍ର, ବଟା ହେଇଥିବା ପିଆଜ। ଭଲ ଭାବରେ 1ରୁ 2 ମିନିଟ୍ କଷି ନେବା। ବଟା ହେଇଥିବା ଅଦା ଆଉ ରସୁଣ ଦେଇଦେବା। ଭଲ ଭାବରେ ମସଲାକୁ କଷି ନେବା। ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା ଦେଲି। ବଟା ହେଇଥିବା କଞ୍ଚା ଲଙ୍କା ଦେଲି ଆଉ ବଟା ହେଇଥିବା ଜିରା ଦେଲି। ମସଲାକୁ ଭଲ ଭାବରେ କଷି ସାରିଲା ପରେ ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ଟମାଟର ଯେମିତି ଜରି ଆସିବ, ଆ ଦେହରେ ଆମେ ଦେଇଦେବା ଗରମା ଗରମ ପାଣି। ଯେତିକି ଝୋଳ ପସନ୍ଦ, ମୁଁ ଏଇଠି ପତଲା ଝୋଳ ବନାଉଛି। ଲାଷ୍ଟରେ ଦେଇଦେବା ମାଛ, ତ ତିଆରି ହେଇଯିବ ଭେଟକି ମାଛର ପାତଲା ଝୋଳ।